ରାଜ୍ୟସଭା କ୍ରସ୍ ଭୋଟିଂ ପରେ ବିଜେଡି ଓ କଂଗ୍ରେସରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଯଦି ଆପଣ ଦେଖିବେ, ଦଳ ଭିତରେ ଅସ୍ଥିରତା ଏଠି ଭୀଷଣ ହେବାକୁ ଲାଗିଲାଣି। ରାଜ୍ୟସଭା ନିର୍ବାଚନରେ ଯେଉଁଭଳି ଭାବରେ 11 ବିଧାୟକ କ୍ରସ୍ ଭୋଟିଂ କଲେ, ସେଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ୟାର ଯଦି ଆପଣ ଦେଖିବେ ପ୍ରଭାବ, ତାହେଲେ ଦେଖିବାକୁ ମିଳୁଛି ଗ୍ରାଉଣ୍ଡରେ ବା ତୃଣମୂଳ ସ୍ତରରେ। ଦଳୀୟ ନିଷ୍ପତ୍ତିକୁ ମାନିନାହାନ୍ତି କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ। 11 ଜଣ ବିରୋଧୀ ବିଧାୟକ ବିଜେପି ପ୍ରତି ଢଳିବା ଚର୍ଚ୍ଚା। ଦଳୀୟ ନେତୃତ୍ୱଙ୍କୁ ବିଧାୟକ ଏଠି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ବିରୋଧୀ ଦଳ ଭିତରେ ସମନ୍ୱୟର ଅଭାବ ସ୍ପଷ୍ଟ ବାରି ହୋଇପଡୁଛି ଏବଂ କର୍ମୀ ଓ ନେତାଙ୍କ ମଧ୍ୟରେ ଏଠି ଦୂରତା ବଢ଼ିବାରେ ଲାଗିଛି। ରାଜ୍ୟସଭା କ୍ରସ୍ ଭୋଟିଂ ପରେ ବିଜେଡି ଓ କଂଗ୍ରେସରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳୁଛି। ଦଳ ଭିତରେ ଅସ୍ଥିରତା ଭୀଷଣ ହେଲାଣି। ଏ ଚିତ୍ର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ଦଳୀୟ ନିଷ୍ପତ୍ତିକୁ ମାନିନାହାନ୍ତି କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ ଏବଂ 11 ଜଣ ବିରୋଧୀ ବିଧାୟକ ବିଜେପି ପ୍ରତି ଢଳିବା ଚର୍ଚ୍ଚା। ଯେହେତୁ ସେମାନେ କ୍ରସ୍ ଭୋଟିଂ କଲେ, ଦଳୀୟ ନେତୃତ୍ୱକୁ ବିଧାୟକ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଏଠି ଚର୍ଚ୍ଚା ହେଉଛି। ବିରୋଧୀ ଦଳ ଭିତରେ ସମନ୍ୱୟର ଅଭାବ ସ୍ପଷ୍ଟ ବାରି ହୋଇପଡୁଛି। କର୍ମୀ ଓ ନେତାଙ୍କ ମଧ୍ୟରେ ଦୂରତା ତୃଣମୂଳ ସ୍ତରରେ ବଢୁଛି। ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି। ଖାସ କରି 11ଟି ନିର୍ବାଚନ ମଣ୍ଡଳୀରୁ ଏ ଚିତ୍ର ଆସୁଛି। 11ଟି ନିର୍ବାଚନ ମଣ୍ଡଳୀରେ ନେତା ଓ କର୍ମୀଙ୍କ ମଧ୍ୟରେ ଘୋର ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ପ୍ରତି ବିଜେପିର ବା ଶାସକ ଦଳର ଶୁଭ ଦୃଷ୍ଟି ଥିବାରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ପରାଜିତ ବିଜେପି ପ୍ରାର୍ଥୀଙ୍କୁ ଅଘୋଷିତ ବିଧାୟକ ଭାବେ ଗୁରୁତ୍ୱ ପ୍ରଦାନ କରାଯାଇଛି। ସରକାରୀ କାର୍ଯ୍ୟକ୍ରମରେ ଖୋଜା ପଡୁଛନ୍ତି ପରାଜିତ ପ୍ରାର୍ଥୀମାନେ ଏବଂ ହାରୁ ନେତା ନା ବିଧାୟକ, କାହାକୁ ମିଳିବ ପ୍ରାଥମିକତା, ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସ୍ଥାନୀୟ ସଂଗଠନର ମୂଳ କର୍ମୀଙ୍କ ଭବିଷ୍ୟତ ନେଇ ବର୍ତ୍ତମାନ ଆଶା ଆଶଙ୍କାରେ ସେମାନେ ଅଛନ୍ତି। ବିଜେପି ଓ ବିଜେଡି କଂଗ୍ରେସ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ତୃଣମୂଳ ସ୍ତରରେ ଦେଖିବାକୁ ମିଳୁଛି। ଉପର ସ୍ତରରେ ଥିବା ବୁଝାମଣା ତଳ ସ୍ତରରେ ବର୍ତ୍ତମାନ ଅସନ୍ତୋଷର କାରଣ ପାଲଟି ଯାଇଛି ଯଦି ଆପଣ ଦେଖିବେ। ଏବଂ ଯଦି ଜିଲ୍ଲାୱାରୀ ଅଡୁଆ ଓ ଛକାପଞ୍ଝାର ଚିତ୍ର ଆମେ ଆପଣଙ୍କୁ କହିବୁ, ତାହେଲେ ବାଲେଶ୍ୱର ଚିତ୍ର ଆପଣ ଦେଖନ୍ତୁ। ରବୀନ୍ଦ୍ର ଜେନାଙ୍କ ଯୋଗଦାନ ପରେ ପ୍ରତାପ ଷଡ଼ଙ୍ଗୀଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ଚୌଦ୍ୱାର କଟକରେ ଯଦି ଆପଣ ଦେଖିବେ, ସୌଭିକ ବିଶ୍ୱାଳ ବନାମ ନୟନ ମହାନ୍ତି, କାହାର ଦବଦବା ରହିବ, ୟାକୁ ନେଇ ମଧ୍ୟ ଛକାପଞ୍ଝା ସ୍ଥିତି ରହିଛି। ବାଙ୍କି ନିର୍ବାଚନ ମଣ୍ଡଳୀରେ ଯଦି ଆପଣ ଦେଖିବେ, ଦେବୀ ତ୍ରିପାଠୀଙ୍କୁ ସରକାରୀ ଅନୁକମ୍ପା ପରେ ତୁଷାର ଓ ଶୁଭ୍ରାଂଶୁଙ୍କର ସ୍ଥିତି କ'ଣ ହେବ, ତାକୁ ନେଇ ମଧ୍ୟ ସେଠି ଛକାପଞ୍ଝା ସ୍ଥିତି ରହିଛି। ତିର୍ତ୍ତୋଲରେ ଯଦି ଆପଣ ଦେଖିବେ, ରମାକାନ୍ତ ଭୋଇ କ୍ରସ୍ ଭୋଟିଂ କଲେ। ରମାକାନ୍ତ ଭୋଇଙ୍କ ପୁରୁଣା ଦଳକୁ ଫେରିବା ଚର୍ଚ୍ଚା ବା ବିଜେପିକୁ ଫେରିବା ଚର୍ଚ୍ଚା ଏବଂ ରାଜକିଶୋର, ଯିଏକି ପରାଜିତ ପ୍ରାର୍ଥୀ ରହିଥିଲେ, ବିଜେପିର ପ୍ରାର୍ଥୀ, ତାଙ୍କର ଆଶଙ୍କା। ପାଟକୁରା କଥା ଯଦି ଆପଣ ଦେଖିବେ, ତାହେଲେ ଅରବିନ୍ଦ ମହାପାତ୍ରଙ୍କ ସକ୍ରିୟତା ଓ ତେଜେଶ୍ୱର ପରିଡ଼ାଙ୍କ ଗୁରୁତ୍ୱ ହ୍ରାସ, ଯିଏକି ଗତଥର ହାରିଥିଲେ ପାଟକୁରାରୁ। ଏବଂ ମୋହନା କଥା ଯଦି ଆପଣ ଦେଖିବେ, ଦାଶରଥୀ ଗମାଙ୍ଗଙ୍କୁ ଗ୍ରହଣ କରିବେ କି ପ୍ରଶାନ୍ତ ମଲ୍ଲିକଙ୍କ ସମର୍ଥକ, ୟାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ସେଠି ହେଉଛି ଏବଂ ଛକା ପଞ୍ଝା ନେତା ଓ କର୍ମୀଙ୍କ ଭିତରେ ଜାରି ରହିଛି। ଆଦର୍ଶ ନା ଅଙ୍କ, ଇଏ ପ୍ରଶ୍ନ ବି ଉଠୁଛି। 2029 ପୂର୍ବରୁ ଏହି ନୂଆ ଗଣିତ ଦଳୀୟ ସଂଗଠନକୁ ଦୁର୍ବଳ କରିବ ନା ସୁଦୃଢ଼ କରିବ, ଇଏ ପ୍ରଶ୍ନ ବି ଉଠୁଛି। ବିଜେପିର ମୂଳ କର୍ମୀଙ୍କୁ ଅଣଦେଖା କରିବା ଦଳ ପାଇଁ ଏଠି ମହଙ୍ଗା ପଡ଼ିବ କି? କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ବାରବାଟୀ କଟକ ପରି ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ଶୂନ୍ୟତା ପୂରଣ ହେବ କେମିତି? ଏ ବାବଦରେ ବିଜେପି କ'ଣ ଚିନ୍ତା କରୁଛି? ସାନଖେମୁଣ୍ଡି ଓ ବାଲିଗୁଡ଼ା କଥା ଯଦି ଦେଖିବେ, ତାହେଲେ ସାନଖେମୁଣ୍ଡି ଓ ବାଲିଗୁଡ଼ାରେ ନୂଆ ନେତୃତ୍ୱର ଅଭ୍ୟୁଦୟ କି ବର୍ତ୍ତମାନ ସମୟରେ ହେଉଛି, ୟାକୁ ନେଇ ବି ଚର୍ଚ୍ଚା। ରାଜ୍ୟ ରାଜନୀତିରେ ଆଦର୍ଶ ନା ଅଙ୍କ, କାହାର ବିଜୟ ହେଉଛି, ଇଏ ତ ଆଗାମୀ ସମୟରେ ହିଁ ଜଣାପଡ଼ିବ। କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ ନିଜ ଦଳର ବିଶ୍ୱାସ ହରାଇ ସାରିଛନ୍ତି କି ବର୍ତ୍ତମାନ ସମୟରେ? ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ବିଧାୟକଙ୍କୁ ସୁରକ୍ଷା ଦେବା ପଛର ଅସଲ ରହସ୍ୟ କ'ଣ? କାହିଁକିନା ଯଦି ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକ ଯେତେବେଳେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କୁ କଟାକ୍ଷ କଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଆସି ସେମାନଙ୍କୁ ସୁରକ୍ଷା ଦେବା କଥା କହିଲେ। ପରାଜିତ ବିଜେପି ପ୍ରାର୍ଥୀମାନେ ନିଜ ନିର୍ବାଚନ ମଣ୍ଡଳୀରେ ଡମି ବିଧାୟକ ଭାବରେ କାମ କରୁଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଆସୁଛି। ପ୍ରତାପ ଷଡ଼ଙ୍ଗୀଙ୍କ ପରି ଟାଣୁଆ ନେତାଙ୍କ ଅସନ୍ତୋଷ ବିଜେପି ପାଇଁ ବିପଦ ସଂକେତ ନୁହେଁ କି? କାହିଁକିନା ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପରେ ସେ ଅସନ୍ତୁଷ୍ଟ ଅଛନ୍ତି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଅଭିଯୋଗ କ'ଣ କେବଳ ରାଜନୈତିକ ଆକ୍ରୋଶ? ଏବଂ ଯଦି ବିରୋଧୀ ବିଧାୟକମାନେ ବିଜେପିରେ ମିଶନ୍ତି, ତେବେ ପୁରୁଣା ବିଜେପି ନେତାଙ୍କର ଭବିଷ୍ୟତ କ'ଣ ହେବ? ପରାଜିତ ପ୍ରାର୍ଥୀଙ୍କୁ ବିଧାୟକଙ୍କଠାରୁ ଅଧିକ ଗୁରୁତ୍ୱ ମିଳିବା ସରକାରୀ କଳର ଅପବ୍ୟବହାର ନୁହେଁ କି? ଏ ପ୍ରଶ୍ନ ମଧ୍ୟ ଏଠି ସୃଷ୍ଟି ହେଉଛି, କାହିଁକିନା ନିର୍ବାଚନ ପରଠୁ ଏ ଚିତ୍ର କ୍ରମାଗତ ଭାବରେ ଆମେ ଦେଖିବାକୁ ପାଉଛୁ। ୟାକୁ ନେଇ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସୁମନା ପରିଡ଼ା ବାଲେଶ୍ୱରରୁ ଆମ ପ୍ରତିନିଧି ଉପସ୍ଥିତ ରହୁଛନ୍ତି, ଆମ ସହିତ ରାକେଶ ରୋଶନ ଆମ ସହିତ ବ୍ରହ୍ମପୁର ଉପସ୍ଥିତ ରହୁଛନ୍ତି, ଆମ ସହିତ କାଳିଚରଣ ରଞ୍ଜିତ କଟକରୁ ଉପସ୍ଥିତ ରହୁଛନ୍ତି। ପ୍ରଥମେ ସୁମନା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୁମନା, ସରକାରଙ୍କ ଶୁଭ ଦୃଷ୍ଟିରେ ବିରୋଧୀ ବିଧାୟକମାନେ ବର୍ତ୍ତମାନ ସମୟରେ ରହିଛନ୍ତି, ଖାସ କରି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କଲା ପରେ, ଏବଂ ବିଜେପିର ତୃଣମୂଳ ସ୍ତରରେ ଦ୍ୱନ୍ଦ୍ୱ ଆଶଙ୍କା ବଢୁଛି। ୟାର କ'ଣ ଚିତ୍ର ଆପଣ ବାଲେଶ୍ୱରରେ ଦେଖିବାକୁ ପାଉଛନ୍ତି? କାହିଁକିନା ରବୀନ୍ଦ୍ର ଜେନା ଯୋଗ ଦେଲା ପରେ ବିଜେପିରେ ଏଠି ଯଦି ଆପଣ ଦେଖିବେ ପ୍ରତାପ ଷଡ଼ଙ୍ଗୀ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି। ବର୍ତ୍ତମାନ ସମୟରେ ସ୍ଥିତି ସେଠି କ'ଣ ଦେଖୁଛନ୍ତି ଏବଂ ଇଏ 2029 ପୂର୍ବରୁ କେମିତି ବଦଳାଇପାରେ ଗଣିତକୁ?
ନିହାତି ଭାବେ ଦେଖନ୍ତୁ, ବାଲେଶ୍ୱର ରାଜନୀତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଳିଆ ହେଇଯାଇଛି ଏବଂ ତାରି ଭିତରେ ଗୋଟେ ଉଷ୍ମ ରାଜନୀତିକ ଯୋଉ ଉଷ୍ମ ମାନେ ଉଷ୍ମତା ଦେଖିବା ପାଇଁ ମିଳୁଛି। କାରଣ ଚର୍ଚ୍ଚା ହଉଛି ଲୋକେ କ'ଣ କରିବେ, ଭୋଟର କ'ଣ କହିବେ ଏବଂ ଯୋଉ ସମର୍ଥକମାନେ ଅଛନ୍ତି ସେମାନେ କ'ଣ କରିବେ। ଦେଖନ୍ତୁ, ରବୀନ୍ଦ୍ର ଜେନା ବର୍ତ୍ତମାନ ଦଳକୁ ଆସିଲେ, ବିଜେପିକୁ ଆସିଲେ ଏବଂ କ୍ରସ୍ ଭୋଟିଂ ପରେ ସୁବାସିନୀ ଜେନା ନିଲମ୍ବିତ ହେଲେ ଏବଂ ତାପରେ ପୁଣି ବିଜେଡିକୁ ଫେରିଲେ ରଘୁନାଥ ମହାନ୍ତି ଏବଂ ଜୀବନ ପ୍ରଦୀପ ଦାସ। ତ ଏଇ ଭିତରେ ଯୋଉ ଗୋଳିଆ ରାଜନୀତି ବର୍ତ୍ତମାନ ବାଲେଶ୍ୱର ଯୋଉ ରହିଛି, ତାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି ଲୋକଙ୍କ ଭିତରେ, ଚିନ୍ତାରେ। କାରଣ ଯେଉଁ ଆସ୍ଥା ରଖୁଛନ୍ତି ସେମାନେ ତାଙ୍କ ନେତାଙ୍କ ଉପରେ, ନେତା ଯଦି ବଦଳୁଛନ୍ତି ଏବଂ ବର୍ତ୍ତମାନ ସରକାର ମଧ୍ୟ ଯେତେବେଳେ ବଦଳିଛନ୍ତି, ତେଣୁ କିଏ କେଉଁ ଆଡ଼କୁ ଢଳିବ, କେତେବେଳେ କିଏ କୁଆଡ଼କୁ ଯିବେ, ତାର ମଧ୍ୟ ଗଣିତ ଲୋକମାନେ କସି ପାରୁନାହାନ୍ତି। ଆପଣ ଯଦି ଦେଖିବେ, ଭୋଗରାଇରୁ ଆରମ୍ଭ କରିକି ଷୋଳଶିମୁଳିଆ ପର୍ଯ୍ୟନ୍ତ ଯୋଉଠି ବି ଦେଖିବେ, ଯେଉଁଠି ବି ବର୍ତ୍ତମାନ ବିଜେଡି ବିଜେପିର ବର୍ତ୍ତମାନ ରହିଛି ତାଳମେଳ ବର୍ତ୍ତମାନ ରହୁନି କର୍ମୀଙ୍କ ଭିତରେ ଏବଂ ଗୋଟେ ପଟେ କର୍ମୀମାନେ ସେମାନେ ପରସ୍ପର ସହିତ ଯେତେବେଳେ ମାନେ ସେମାନେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, କିନ୍ତୁ ନେତା ସେତେବେଳେ ଦଳ ବଦଳ କରୁଛନ୍ତି। କ'ଣ ରହୁଛି ବର୍ତ୍ତମାନ ଯୋଉମାନେ ସମର୍ଥକମାନେ ଅଛନ୍ତି? ଆଜ୍ଞା, ରାଜନୀତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଳିଆ ହେଇଛି, ତ ଆପଣମାନେ କ'ଣ ଚିନ୍ତା କରୁଛନ୍ତି, କେତେ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି?
ତ ବର୍ତ୍ତମାନ ରାଜନୀତି ଯେଉଁ ପ୍ରକାର ସିଷ୍ଟମରେ ବର୍ତ୍ତମାନ ଚାଲିଛି, ଶେଷରେ ସାଧାରଣ କର୍ମୀମାନେ ଚିନ୍ତା କରୁଛନ୍ତି ଯେ ଆମେ ବର୍ତ୍ତମାନ ନିରପେକ୍ଷ ରହିଯିବା, ଅନ୍ୟ ତା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ଆଉ ଏଇଭଳିଆ ପରିସ୍ଥିତି ଚାଲିଛି। ଆଉ ମାନେ ନିଶ୍ଚିତ ମନରେ ଦ୍ୱନ୍ଦ୍ୱ ରହୁଛି, ଆଉ ନିରପେକ୍ଷ ହେବା ପାଇଁ।
କହିଲେ ଅସୁବିଧା ହବ?
ହଁ, କହିଲେ ଅସୁବିଧା ହେବ ନିଶ୍ଚୟ।
ତ କ'ଣ ଆପଣ କେମିତି ଦେଖୁଛନ୍ତି ରାଜନୀତିକୁ କେମିତି ଦେଖୁଛନ୍ତି? କାରଣ ଗୋଟେ ପଟେ ରହୁଛି ଯେତେବେଳେ ବିକାଶର କଥା ଆସୁଛି, ତ ଆଉ ଗୋଟେ ପଟେ ଗୋଳିଆ ରାଜନୀତି, ସେ ସମୀକରଣ ଭିତରେ ବାଲେଶ୍ୱରକୁ ଆପଣମାନେ କେମିତି ଦେଖୁଛନ୍ତି?
ବିକାଶର କଥା ତ ମିଛ ବୋଲି ପ୍ରମାଣିତ ହେଇଗଲାଣି। ତେଣୁ ବିକାଶ ବୋଲି କିଛି ନାହିଁ, ଲୋକେ ବୁଝିଛନ୍ତି। ଇଏ ଯେଉଁ ଉପର ଲେବୁଲରେ ଯେଉଁ ନେତାମାନେ ଏ ଦଳ ସେ ଦଳ ହେଉଛନ୍ତି, ଏ କେବଳ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ନିଜ ନିଜର ସମ୍ପତ୍ତି ବଞ୍ଚାଇବା ପାଇଁ, ନିଜ ନିଜର ସୁରକ୍ଷା ପାଇଁ। ତେଣୁ ଏଥିରେ ଜେନେରାଲ ପବ୍ଲିକଙ୍କର ଆଉ ଯେ 14 ମସିହାରୁ ଭୁଆଁ ବୁଲେଇ ବୁଲେଇକିନା ଆସିଥିଲେ, ଏ ଦଳକୁ ଗାଳି ଦେବା, ସେ ଦଳକୁ ଗାଳି ଦେବା, ଆମେ ହିଁ ସବୁ କିଛି କରିପାରିବା, ଲୋକ ବୁଝି ସାରିଲେଣି। 34 ଟଙ୍କାରେ ପେଟ୍ରୋଲ ଡିଜେଲ ମିଳିବା ଜାଗାରେ 100 ଟଙ୍କାରେ ପେଟ୍ରୋଲ, ତାପରେ ବି କୁହାହେଉଛି ଯେ ଆପଣ ରେଡି ହେଇଯାଆନ୍ତୁ ଘରେ ପଶିକିନା ପୁଣି ବନ୍ଦ କରିକିନା ଥାଳି ତାଳି ବଜାଇବା ପାଇଁ। ତେଣୁ ଲୋକ ବୁଝି ସାରିଛନ୍ତି, ଏଥିରେ କିଛି ପ୍ରଭାବ ପଡ଼ିବନି ଲୋକଙ୍କ ଉପରେ।
ତ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ରଘୁନାଥ ମହାନ୍ତି ପୁଣି କମ୍ ବ୍ୟାକ୍ କରୁଛନ୍ତି ବିଜେଡି କୁ ଏବଂ ଜୀବନ ପ୍ରଦୀପ ଦାସ ମଧ୍ୟ ପୁଣି ଫେରୁଛନ୍ତି ଏବଂ ରବୀନ୍ଦ୍ର ଜେନା ବିଜେପି କୁ ଆସୁଛନ୍ତି, ତ ଏଇ ଭିତରେ କେଉଁ ଦଳକୁ କେତେ ଫାଇଦା ହବ ଆଉ ଲୋକମାନେ କଣ କହୁଛନ୍ତି, ଆପଣମାନେ କଣ ଚିନ୍ତା କରୁଛନ୍ତି ଏସବୁ ଦେଖିବା ପରେ?
ଦେଖନ୍ତୁ, ଏଠି ଯେଉଁ ଦଳ ବଦଳି କଥା କହୁଛନ୍ତି, ମୁଁ ଟିକେ ମୂଳକୁ ଯିବି। ଏଠି ଗୋଟେ କଥା ହେଉଛି, ଯେତେବେଳେ ରାଜନୀତି ହେଉଛି, ପଲିଟିକ୍ସ ଚାଲିଛି, ତ ଗୋଟେ ଦଳ କ୍ଷମତାକୁ ଆସୁଛି, ତ ସେ ଦଳର କାମ ହେଉଛି କ'ଣ ନା ସେ ଜନସାଧାରଣଙ୍କ ପାଇଁ କାମ କରିବା 5 ବର୍ଷ ରହିକି। ଏଠି କିନ୍ତୁ ପ୍ରାକ୍ଟିକାଲ ହେଉଛି କ'ଣ ନା ଏ ଗୋଟେ ପଲିଟିକାଲ ବିଜନେସ୍ ଚାଲିଛି। କିଏ କେଉଁ ଦଳରେ କେତେବେଳେ ରହିଲେ କାହାର ଫାଇଦା ହେବ, ଏ ଦଳରୁ ସେ ଦଳ, ସେ ଦଳରୁ ଡିଆଁ ମାରୁଛନ୍ତି, ଯେଉଁଟାକି କ'ଣ ସେ ଘୋଡ଼ା ଫୋଡ଼ା ଲେଖା ବି ହେଉଛି ବେଳେବେଳେ। ତ ଏଠି ତାଙ୍କର ଇଣ୍ଟେନସନ୍ ନାହିଁ ଯେ ଆମେ କର୍ମୀଙ୍କ ପାଇଁ, କର୍ମୀ କହୁଛି ସାଧାରଣ ଜନତାଙ୍କ ପାଇଁ କାମ କରିବା, କିଛି ବିକାଶମୂଳକ କାମ କରିବା। ଏଟାକୁ ଗୋଟେ ପଲିଟିକାଲ ବିଜନେସ୍ ହେଇଯାଇଛି ଯେ କେଉଁଠି କିଏ ରହିଲେ କେତେବେଳେ କାହାର ଫାଇଦା ହେବ, ନିଜ ଫାଇଦା ଛଡ଼ା ସେମାନେ କିଛି ବୁଝୁନାହାନ୍ତି। ଆଉ ପଲିଟିକାଲ କଥାରେ ରହିଲେ କ'ଣ, ତ ତାଙ୍କ କର୍ମୀ ସେ କିଏ ଯିବେ ଯିବେନି ସେ ତ ତାଙ୍କର ଇଣ୍ଟରନାଲ କଥା। କିନ୍ତୁ ଯେତେବେଳେ ଗୋଟେ ଦଳଟିଏ ଶାସକ ଦଳ ଆସୁଛି, ସେ କାହା ପାଇଁ ଆସୁଛି ଆଜି? ତ ସାଧାରଣ ଜନତାଙ୍କ ପାଇଁ ବା ସୋସାଇଟି ପାଇଁ କାମ କରିବା ପାଇଁ। ଏଠି ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ଗୋଟେ ବିରୋଧୀ ଦଳର ଭୂମିକା ଦରକାର ଅଛି। ଏଠି ବିରୋଧୀ ଦଳ ବେଳେବେଳେ ଜଣାପଡ଼ୁଛି ଯେମିତି ବିରୋଧୀ ଦଳର କିଛି ସ୍ଥିତି ନାହିଁ। କାରଣ ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ବିରୋଧୀ ଦଳର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଯଦି ବିରୋଧୀ ଦଳ ଷ୍ଟ୍ରଙ୍ଗଲି ନ ରହିପାରିବ, ତ ଶାସକ ଦଳ ଯାହା କରିବା କଥା ମନୋପଲି କରିବେ, ବିରୋଧୀ ଦଳ ବି ଧଇଁଆ ହେଇଯାଉ। ତାର ଗୋଟେ
ବାଲେଶ୍ୱର ଥିଲା ବିଜେଡିର ଗଡ଼, ଧୀରେ ଧୀରେ ସେ ଗଡ଼ ଭାଙ୍ଗି ଭାଙ୍ଗି ଚାଲୁଛି ଏବଂ କ୍ରସ୍ ଭୋଟିଂ ପରେ ଯେତେବେଳେ ସୁବାସିନୀ ଜେନା ନିଲମ୍ବିତ ହେଉଛନ୍ତି ଏବଂ ସିଏ ମଧ୍ୟ ତାଙ୍କର ସ୍ୱାମୀଙ୍କ ପଥକୁ ଅନୁସରଣ କରିପାରନ୍ତି, ତ ଏଇଭଳି ଭାବରେ ଯୋଉ ଦ୍ୱନ୍ଦ୍ୱ ରହୁଛି ଯୋଉ ଲୋକମାନଙ୍କ ଭିତରେ ଏବଂ ଯୋଉ ରାଜନୈତିକ ସମୀକ୍ଷକମାନଙ୍କ ଭିତରେ, ତ ସେତେବେଳେ ଆପଣମାନେ ସାଧାରଣ ଲୋକ ହିସାବରେ କଣ ଚିନ୍ତା କରୁଛନ୍ତି?
କ'ଣ ଦେଖନ୍ତୁ, ବିଜେଡିର ଗଡ଼ ଥିଲା, ସେଥିରେ ହବ କ'ଣ? ଆପଣ ଦେଖନ୍ତୁ, ଆଜି ବାଲେଶ୍ୱର ଆଜି ବି ଅବହେଳିତ। ଏତେ ବର୍ଷର ବାଲେଶ୍ୱର କ'ଣ ମାନେ ଯୋଉ ବିକାଶ ବୋଲି ଯୋଉ ଶବ୍ଦ, ବିକାଶ କଥା ଛାଡ଼ି ଦିଅନ୍ତୁ, ଯୋଉଟା ସାଧାରଣ କାମ ଗୋଟେ, ଯୋଉଟା ସ୍ୱାସ୍ଥ୍ୟ, ବା ଯୋଉଟା ରାସ୍ତାଘାଟ ହେବା କଥା, ସବୁଥିରେ ବ୍ୟତିକ୍ରମ। ଆପଣ ଆଜି ଦେଖନ୍ତୁ, ପ୍ରତ୍ୟେକ ଦିନ ଗୋଟେ
ନେତାଙ୍କ ଉପରେ ଆସ୍ଥା ବା ଭରସା ପାଉଛି ନା ପାଉନି?
ଆଦୌ ଭରସା କାହାରି ଉପରେ ପାଉନାହିଁ।
ନେତାଙ୍କ ଉପରେ ଭରସା ଆଉ ପାଉନି। ଆପଣମାନେ କଣ ଚିନ୍ତା କରୁଛନ୍ତି, ନେତାଙ୍କ ଉପରେ ଭରସା କରିବେ ନା ବ୍ୟକ୍ତିଗତ ନେତାଙ୍କ ଉପରେ କରିବେ ନା ଦଳ ଉପରେ ଭରସା କରିବେ ନା କଣ କରିବେ?
ନାଇଁ, ଧନ ପଶୁ ନେତାଙ୍କ ଉପରେ ଭରସା କରିବା ଉଚିତ ନୁହଁ। ନେତା ଯେଉଁମାନେ ଆଜିକା ଡେଟ୍ରେ ଅଛନ୍ତି, ବହୁତ ଲୋକଙ୍କ ନାଁ ତ କାହାରି କହିହେବନି, କିନ୍ତୁ ଏଇ ଯେଉଁ ଧନ କମେଇବା, ଧନ ଦେଇକିନା ଜିତିବା, ଧନ ପଶୁ କୁହାଯାଏ ସେମାନଙ୍କୁ ଭଳି ନେତାଙ୍କୁ।
ନେତାଙ୍କ ଉପରେ କିନ୍ତୁ ଭରସା ଆଉ ପାଉନାହିଁ ବୋଲି ଯାହା କହୁଛନ୍ତି। ତେବେ ଅନେକ ଜଣ ପ୍ରତିକ୍ରିୟା ଦେବାକୁ ମଧ୍ୟ ପ୍ରସ୍ତୁତ ରହୁନାହାନ୍ତି, କାରଣ ବର୍ତ୍ତମାନ ଯୋଉ ଘଡ଼ିକେ ଘୋଡ଼ା ଛୁଟିଲା ଭଳିଆ କିଏ କେତେବେଳେ କୁଆଡ଼େ ଯିବ, ତ ଯୋଉ ଅଛନ୍ତି ସମର୍ଥକମାନେ ସେମାନେ କେଉଁଠି ରହିବେ, ବ୍ୟକ୍ତିଗତ ସମ୍ପର୍କକୁ ନେଇକି ଯେଉଁଠି ଅଛନ୍ତି ସେଇଠି ରହିବେ ବା ଦଳକୁ ଭଲ ପାଉଥିବା ଲୋକମାନେ ଦଳ ନେତାଙ୍କୁ ଛାଡ଼ି ଦଳ ପାଖରେ ରହିବେ। ଏଇ ସବୁ ଯୋଉ ଚାଲିଛି ଗୋଳିଆ ରାଜନୀତି ବର୍ତ୍ତମାନ ବାଲେଶ୍ୱରରେ, ତାକୁ ନେଇ
କେବଳ କର୍ମୀ ଦ୍ୱନ୍ଦ୍ୱରେ ନୁହନ୍ତି ସୁବର୍ଣ୍ଣା, ଏଠି ଯଦି ଆପଣ ଦେଖିବେ ସାଧାରଣ ଲୋକେ, ବୁଦ୍ଧିଜୀବୀ, ବାଲେଶ୍ୱରର ଶିକ୍ଷିତ ଲୋକମାନେ ମଧ୍ୟ ସେମାନେ ବି ଏ ରାଜନୀତି ଗଣିତକୁ ବେଶ ଗୋଳିଆ ବୋଲି ବର୍ତ୍ତମାନ ସମୟରେ ଭାବୁଛନ୍ତି। କାହାକୁ ଭରସା କରିବେ, କାହାକୁ ନ କରିବେ, ତାକୁ ନେଇ ସେମାନେ ବି ବଡ଼ ଦ୍ୱନ୍ଦ୍ୱରେ ରହିଛନ୍ତି। ସୁମନା, ରାକେଶ ଆସୁଛି ଆପଣଙ୍କ ପାଖକୁ, ଆଲୋଚନା କରିବା, କିନ୍ତୁ ଆମ ସହିତ କାଳିଚରଣ ରଞ୍ଜିତ ରହିଛନ୍ତି କଟକରୁ, ତାଙ୍କ ସହିତ ଟିକେ କଥା ହୋଇଯିବା। କାଳିଚରଣ, ଯଦି କଟକର ସ୍ଥିତି ଆମେ ଦେଖିବା ତାହେଲେ ନଜର ରହିଛି ଚୌଦ୍ୱାର କଟକ ଉପରେ, ନଜର ରହିଛି ବାଙ୍କି ଉପରେ, ନଜର ରହିଛି ବାରବାଟୀ କଟକ ଉପରେ। ଯଦି ସ୍ଥିତି ଆପଣ ଦେଖିବେ ତାହେଲେ ବାରବାଟୀ କଟକରେ ସୋଫିଆ ଫିରଦୋସ ତ କ୍ରସ୍ ଭୋଟିଂ କଲେ, କିନ୍ତୁ ସେଠି ଯଦି ଆପଣ ବିଜେପିର ସ୍ଥିତିକୁ ଦେଖିବେ ଆଗାମୀ ଦିନରେ କ'ଣ ହେବ ତାକୁ ନେଇ ଚର୍ଚ୍ଚା ହେଉଛି, କାହିଁକିନା ନେତୃତ୍ୱ ନାହାନ୍ତି। ଏଠି ଯଦି ଆପଣ ବାଙ୍କି ଏବଂ ଚୌଦ୍ୱାର କଟକ କଥା ଦେଖିବେ ତାହେଲେ ସେଠି ଅସନ୍ତୋଷ ବିଜେପିର ଯେଉଁ ପୁରୁଣା ନେତା ରହିଛନ୍ତି ବା ହାରିଥିବା ନେତା ରହିଛନ୍ତି ସେମାନଙ୍କ ଭିତରେ ଅଧିକ ବଢୁଛି।
କଟକ ଭୋଟର କାହାର ହେବେ ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଦେଖନ୍ତୁ, ଯେତେବେଳେ କଟକର ତିନୋଟି ନିର୍ବାଚନ ମଣ୍ଡଳୀ, କଟକ ଚୌଦ୍ୱାର କଥା କୁହନ୍ତୁ କିମ୍ବା କଟକ ବାରବାଟୀ କଥା କୁହନ୍ତୁ କିମ୍ବା ବାଙ୍କି କଥା କୁହନ୍ତୁ, ଏଇ ତିନୋଟି ନିର୍ବାଚନ ମଣ୍ଡଳୀରେ ଯେଉଁ ତିନି ଜଣ ୟଙ୍ଗ ଏମଏଲଏ ଥିଲେ, ଯେଉଁମାନଙ୍କୁ ଯୁବ ଏମଏଲଏ ବୋଲି କୁହାଯାଉଥିଲା, ସେମାନେ କ୍ରସ୍ ଭୋଟିଂ କରିଛନ୍ତି। କ୍ରସ୍ ଭୋଟିଂ ପରେ ଏବେ ରାଜନୀତି ପୁରା ଗୋଳିଆ ହେଇଯାଇଛି। ଆପଣଙ୍କୁ ପ୍ରଥମେ କହି ରଖିବା ପାଇଁ ଚାହିଁବି କଟକ ବାରବାଟୀ କଥା। କଟକ ବାରବାଟୀରେ ଯେତେବେଳେ ସୋଫିଆ ଫିରଦୋସ ବର୍ତ୍ତମାନ ବିଧାୟିକା ଅଛନ୍ତି ଏବଂ ସେ କ୍ରସ୍ ଭୋଟିଂ କଲା ପରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ତାପରେ କଥା ଉଠିଛି ଯେ କି ଯେଉଁ କର୍ମୀମାନେ କାହାର ହେବେ, ବିଧାୟିକା ପଟକୁ ଯିବେ ନା ଦଳ ପଟକୁ ଯିବେ। ଅନ୍ୟପଟେ ଯେଉଁ ବିଧାୟକ ବିଧାୟିକାମାନଙ୍କୁ ନିଲମ୍ବନ କରାଯାଇଛି ସେମାନେ ବିଜେପିର ମିଶି ପାରନ୍ତି ବୋଲି ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଆମେ ଆଲୋଚନା କରିବା ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ନେଇ, କିନ୍ତୁ ବାରବାଟୀ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ଆମ ସହିତ ବାରବାଟୀ ନିର୍ବାଚନ ମଣ୍ଡଳୀ ମଧ୍ୟ କିଛି ନେତା ଅଛନ୍ତି, କର୍ମୀମାନେ ଅଛନ୍ତି। ସାର୍, ବର୍ତ୍ତମାନ ବାରବାଟୀ କଥା ଯଦି ଦେଖିବେ, ବାରବାଟୀ କଟକ କଥା, ରାଜନୀତି ପୁରା ଗୋଳିଆ ହୋଇଯାଇଛି। ଆପଣଙ୍କ ଏମଏଲଏ କ୍ରସ୍ ଭୋଟିଂ କଲା ପରେ ଦଳରୁ ନିଲମ୍ବନ କରାଯାଇଛି, ଆପଣମାନଙ୍କ ଆଭିମୁଖ୍ୟ ଆଗକୁ କ'ଣ ରହିବ?
ଦେଖନ୍ତୁ, ମୂଳଭୂତ ଭାବରେ ୱାର୍କର ଯିଏ ଥାଏ ସେ ଦଳର ଥାଏ। ଯେତେବେଳେ ନେତା ଟିପିକାଲି ଅଲ୍ ଓଡ଼ିଶାରେ ଯେତେବେଳେ ନେତା ଗୋଟେ ଚେଞ୍ଜ କରନ୍ତି ଦଳ, 5% କେଉଁଠି ଆଉ କେଉଁଠି ବେଶୀ କିଛି ପରସେଣ୍ଟ ଲୋକ ତାଙ୍କ ସାଙ୍ଗରେ ଚାଲିଯାଆନ୍ତି, because of ତାଙ୍କ ସମ୍ପର୍କ ଥାଏ ଆଉ ଅନୁଭୂତି ବହୁତ ଦିନର ସମ୍ପର୍କ ଥାଏ ଆଉ ଇମୋସନ୍ସ ଅଲସୋ ଫ୍ଲୋ ତାଙ୍କ ସାଙ୍ଗରେ ଚାଲିଯାଆନ୍ତି। କିଛି ଭାଗ ୱାର୍କର ବି ତାଙ୍କ ସାଙ୍ଗରେ ଯାଆନ୍ତି। ବଟ୍ ଦଳରୁ ଯେତେବେଳେ ଯେବେ ନେତା ଯଦି ପୁରା ଦୂରେଇ ଗଲେ, ସେ କିଛି ନା କିଛି ଦଳ ସାଙ୍ଗରେ ଭୋଟର ରହିଯାଆନ୍ତି ଆଉ ୱାର୍କର ବି ମେଜରିଟି ରହିଯାଆନ୍ତି।
ତ ବର୍ତ୍ତମାନ କଥା ଉଠୁଛି, ଯେତେବେଳେ କ୍ରସ୍ ଭୋଟିଂ କରୁଛନ୍ତି, ଏମଏଲଏ କ୍ରସ୍ ଭୋଟିଂ କରୁଛନ୍ତି, ଆପଣମାନେ ଦଳ ସହିତ ଅଛନ୍ତି ନା ନେତାଙ୍କ ସହିତ ଅଛନ୍ତି?
ଅବଭିୟସଲି ଆମେ ଦଳ ସାଙ୍ଗରେ ଅଛୁ, ଦଳ ସାଙ୍ଗରେ।
ହଁ, କ୍ରସ୍ ଭୋଟିଂ କଲା ପରେ ସାର୍ କଟକ ରାଜନୀତିକି ଆପଣ କେମିତି ଦେଖୁଛନ୍ତି? କେବଳ ଆପଣଙ୍କ ବାରବାଟୀ ନୁହଁ, ଆପଣ ଯଦି ଚୌଦ୍ୱାର କଟକ କଥା ଦେଖିବେ, ବାଙ୍କି କଥା ଦେଖିବେ, ଯେଉଁ ତିନି ଜଣ ଆପଣଙ୍କର ୟଙ୍ଗ ଯେଉଁ ଏମଏଲଏ ଥିଲେ, ଯେଉଁମାନଙ୍କୁ ଓଡ଼ିଶାରେ ଆଗ ଧାଡ଼ିରେ ଆଗକୁ ଗଣତି କରାଯାଉଥିଲା, ସେମାନେ କ୍ରସ୍ ଭୋଟିଂ କଲା ପରେ ତାଙ୍କ ପଲିଟିକାଲ କ୍ୟାରିୟର କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଦୁଇଟା କଥା କହିକି କଥା ବନେଇବାକୁ ଚେଷ୍ଟା କରିବି। ଆକ୍ରସ୍ ଷ୍ଟେଟ୍ ଆଣ୍ଡ ଇଣ୍ଡିଆ ଯାକରେ ବି ଯେଉଁମାନେ କ୍ରସ୍ ଭୋଟିଂ ପାଇଁ ଯାଆନ୍ତି ମେଜରିଟି ଭାବରେ, ପ୍ରଥମ କଥା ହେଉଛି ଯେଉଁ ଭୋଟିଂ ବିହେଭିୟର ଯଦି ଦେଖିବା ଆମେ, 35 ଭାଗ ସବୁଠୁ ବଡ଼ ଚଙ୍କ ହେଉଛି ଦଳର। କେଉଁ ଦଳର ବେଶୀ ଥାଏ କେଉଁ କନଷ୍ଟିଚୁଏନ୍ସିରେ, କେଉଁ ଦଳର କମ୍ ଥାଏ, ବଟ୍ ମେଜରିଟି ପାର୍ଟଟା ଦଳର ଥାଏ। ବଟ୍ ବହୁତ ଜାଗାରେ ଏମିତି ଦେଖାଯାଏ ଦଳ ଯେଉଁଠି ବହୁତ ୱିକ୍ ଥାଏ ସେଠି ଦଳ କ୍ୟାଣ୍ଡିଡେଟ୍ର ବି ଟିକେ ଭୋଟ ବେଶୀ ଥାଏ, ସାଙ୍ଗଠନିକ ଦକ୍ଷତା ଯୋଗୁଁ ବି ବଢ଼ିଯାଇଥାଏ ସାମୟିକ ଭାବରେ। ଆଉ there are other patterns and trends, but ଆଜିକାଲି ଦେଖାଯାଉଛି କି ଯେତେବେଳେ ପଲିଟିସିଆନ୍ ପାଖକୁ ଯିବା, ସେ ଦେଖେ ଗତ ଇଲେକ୍ସନକୁ ଦେଖେନି, ସେ ଆସନ୍ତା ଇଲେକ୍ସନକୁ ପ୍ରୋଗ୍ରାମ କରେ। ଯେତେବେଳେ ସେ ଭାବେ କି ତା ଦଳର ତାର ଟିକଟ ପାଇବାର ସଂଖ୍ୟା ମାନେ ସମକ୍ଷା ମାନେ ପରସେଣ୍ଟେଜ କମି କମି ଯାଉଛି, ସିଏ ସେତେବେଳେ ଗୋଟେ ଅଲ୍ଟରନେଟିଭ୍ ଖୋଜେ। ଏଇଗୁଡ଼ା ହେଉଛି ତାର ସବୁ ପରିଫଳନ।
ନିଶ୍ଚିତ ଭାବରେ। ଆପଣ କାହା ସହିତ ଅଛନ୍ତି, ଦଳ ସହିତ ଅଛନ୍ତି ନା ନେତା ସହିତ ଅଛନ୍ତି?
ଦଳ ସାଙ୍ଗରେ।
ଦଳ ସହିତ ରହିବା ଆଗକୁ?
ଆଜ୍ଞା, ନିଶ୍ଚୟ।
କାହିଁକି ନେତାଙ୍କୁ କ'ଣ ଭଲ ପାଉନାହାନ୍ତି? ନେତା କ୍ରସ୍ ଭୋଟିଂ କଲା ବେଳେ ନେତା ହାତ ଛାଡ଼ିଦେବେ?
ନିଶ୍ଚୟ ଆଜ୍ଞା, ସେ କ୍ରସ୍ ଭୋଟିଂ କରିଛନ୍ତି।
କ୍ରସ୍ ଭୋଟିଂ କଲେ ବୋଲି ହାତ ଛାଡ଼ୁଛନ୍ତି। ଆପଣ କାହା ସହିତ ରହିବେ? ଦଳ ସହିତ ରହିବେ?
ଆମେ ମୂଳରୁ ଦଳ ସହିତ ଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ଦଳ ସହିତ ରହିବୁ। ଯେହେତୁ ଆମର MLA ଅଛନ୍ତି ଯିଏ, ସେ ଯେହେତୁ କ୍ରସ୍ ଭୋଟିଂ କରୁଛନ୍ତି, ଦଳ ବିରୋଧୀ କାମ କରୁଛନ୍ତି, ସେଥିପାଇଁ ଆମେ ଦଳ ସହିତ ରହିବୁ ଆଉ ଆଗକୁ ବି ରହିବୁ।
ଯେତେବେଳେ ଭୋଟ ଦେଇଥିଲେ ସେତେବେଳେ କ'ଣ ଭାବିଥିଲେ କ୍ରସ୍ ଭୋଟିଂ ଏମିତି ଆପଣଙ୍କ ବିଧାୟିକା କରିବେ କିମ୍ବା ବିଧାୟକ କରିବେ? ଏସବୁ କଥା ତ ମାଇଣ୍ଡରେ ଚାଲିନଥିଲା ଆପଣମାନଙ୍କର?
ଏଇଟା ଆମେ ଭୋଟ ଦେଲାବେଳେ କେବେ ଭାବିନଥିଲୁ, କିନ୍ତୁ ଭୋଟ ଦେଲା ପରେ ଏଇଟା ସିଏ ଏମିତି ଆମ ସହିତ ମାନେ ବିଶ୍ୱାସଘାତକତା କଲେ ଯେହେତୁ, ସେଥିପାଇଁ ଆମେ କଂଗ୍ରେସ ତରଫରୁ ଆମେ ଏହାକୁ ବିରୋଧ କରୁଛୁ।
ଆପଣ ଏହାକୁ ବିରୋଧ କରୁଛନ୍ତି?
ଆଜ୍ଞା, ନିଶ୍ଚିତ।
ଦଳ ସହିତ କିନ୍ତୁ ରହିବେ?
ଦଳ ସହିତ କିନ୍ତୁ ଆମେ ରହିବୁ, କିନ୍ତୁ ଦଳ ତରଫରୁ ଆମେ ଏମଏଲଏଙ୍କୁ ଆମେ ବିରୋଧ କରୁଛୁ।
ନିଶ୍ଚିତ ଭାବରେ ଦଳ ତରଫରୁ ଏମଏଲଏକୁ ବିରୋଧ କରାଯାଉଛି, କିନ୍ତୁ ଦଳ ସହିତ ବହୁତ ଜଣ ଅଛନ୍ତି। କାରଣ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ସୁପ୍ରିୟା ଏକଥା କିଛି କର୍ମୀମାନେ କହୁଛନ୍ତି ଆମେ ଦଳ ସହିତ ଅଛୁ, ନେତା ସହିତ କିନ୍ତୁ ନାହିଁ।
ଓକେ,
କିନ୍ତୁ ଇଏ କେବଳ କଟକ ବାରବାଟୀ କଥା ଥିଲା। ଆପଣ ଯଦି କଟକ ଚୌଦ୍ୱାର କଥା ଦେଖିବେ ତେବେ ଘନ ଘନ ତୁହାକୁ ତୁହା କର୍ପୋରେଟର ମାନେ ମେଳି କରୁଛନ୍ତି, କେତେବେଳେ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ମେଳି ହେଉଛି।
ନିଶ୍ଚିତ ଭାବରେ କର୍ପୋରେଟର ମାନଙ୍କର ବୈଠକ ମେଳି ପ୍ରଭାତ ବିଶ୍ୱାଳଙ୍କ ଘରେ ଆମେ ଲଗାତାର ଭାବରେ ଦେଖିବାକୁ ପାଉଛୁ। ଆଗାମୀ ଦିନରେ ଇଏ ରାଜନୈତିକ ଗଣିତକୁ କେମିତି ବଦଳାଉଛି ତା ଉପରେ ନଜର ରହିବ। ଆମ ସହିତ ରାକେଶ ରହିଛନ୍ତି। ରାକେଶ, ଯଦି ସାନଖେମୁଣ୍ଡି, ମୋହନା, ବାଲିଗୁଡ଼ା ଏ ସବୁ କଥା ଦେଖିବା, ୟାକୁ ନେଇ ନିଶ୍ଚିତ ଭାବରେ ଗୋଟେ ପ୍ରକାରର ବଡ଼ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଏଠି ଗଣିତ କ'ଣ ହେବାକୁ ଯାଉଛି ରାଜ୍ୟସଭାରେ କ୍ରସ୍ ଭୋଟିଂ କଲା ପରେ।
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ମୁଁ ଆରମ୍ଭ କରିବି ସାନଖେମୁଣ୍ଡିରୁ। ଯେହେତୁ ଗଞ୍ଜାମ ଜିଲ୍ଲାର ପ୍ରତିନିଧି ହିସାବରେ ମୁଁ ସାନଖେମୁଣ୍ଡିରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି।
ହୁଁ
ବିଜେପି ସାନଖେମୁଣ୍ଡିରେ ପ୍ରତିଥର ତାର ପ୍ରତିନିଧି ବଦଳେଇଛନ୍ତି ବା ପ୍ରାର୍ଥୀ ବଦଳେଇଛନ୍ତି। 2009ଠୁ ନେଇକି 2024 ପର୍ଯ୍ୟନ୍ତ ନୂଆ ନୂଆ ପ୍ରାର୍ଥୀ ବା ନୂଆ ନୂଆ ମୁହଁକୁ ସେ ଦେଇକି ରିପ୍ଲେସ୍ କରିଛନ୍ତି ବିଜେପି। ତେଣୁ ଭୋଟରେ କିଛି ବଡ଼ ପରିବର୍ତ୍ତନ ହେଇନି। ଗତ ଥର ମଧ୍ୟ ବିଜେପି ମାତ୍ର 22,000 ଭୋଟ ପାଇଥିଲେ ଏବଂ ତୃତୀୟ ସ୍ଥାନରେ ରହିଥିଲା।
ହୁଁ
ସେଠି ବଡ଼ ଫାଇଟ୍ ହୁଏ ନନ୍ଦିନୀ ଦେବୀଙ୍କ ପରିବାର ଏବଂ ରମେଶ ଜେନାଙ୍କ ଭିତରେ। ତେଣୁ ଗତ ଥର ମଧ୍ୟ ନନ୍ଦିନୀ ଦେବୀଙ୍କ ବଦଳରେ ଆସିଥିଲେ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଆସି ପ୍ରାର୍ଥୀ ହେଇଥିଲେ ବିଜୁ ଜନତା ଦଳ ତରଫରୁ। ତେଣୁ ବିଜେଡି କଂଗ୍ରେସର ଫାଇଟ୍ ହୁଏ ସାନଖେମୁଣ୍ଡିରେ। ଏବଂ ବାକି ରହିଲା ମୋହନା ଏବଂ ବାଲିଗୁଡ଼ାର କଥା। ମୋହନାରେ ରମେଶ ଜେନାଙ୍କର କିଛି ପ୍ରଭାବ ରହିଛି ଏବଂ ବାଲିଗୁଡ଼ାରେ ଯେଉଁ ଚକ୍ରମଣି କହଁରଙ୍କ କଥା କହୁଛନ୍ତି, ବାଲିଗୁଡ଼ାରେ ମଧ୍ୟ ବିଜେଡ଼ିର ସ୍ଥିତି ଭଲ ଥିଲା। କିନ୍ତୁ ଦିନକୁ ଦିନ ଯେତେବେଳେ ଆସୁଛି ବିଜେପି ସରକାରରେ ଅଛି ଏବଂ ବିଜେପି ପ୍ରତି ଲୋକ ପଟ ପରିବର୍ତ୍ତନ କରୁଛନ୍ତି ବା କର୍ମୀ ପଟ ପରିବର୍ତ୍ତନ କରୁଛନ୍ତି, ସେ ଜାଗାରେ ମଧ୍ୟ କିଛି କିଛି ପରିବର୍ତ୍ତନ ଦେଖାଯାଉଛି। ଆପଣ ଯଦି ତିନିଟି ଯାକ କଥା ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସମର୍ପଣ ଭାବ କର୍ମୀଙ୍କର ରହିଛି ଅନ୍ୟ ଦଳର, ସେ ମଧ୍ୟ ଧୀରେ ଧୀରେ ଦେଖାଯାଉଛି, ଯେଉଁଟାକି ପଞ୍ଚାୟତ ନିର୍ବାଚନରେ ହେବା ପାଇଁ ଯାଉଛି। ଆମେ କିଛି ଦିନ ତଳେ ମଧ୍ୟ ଦେଖୁଥିଲୁ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ ପଞ୍ଚାୟତ ସମିତିର ସଦସ୍ୟମାନେ ରହିଛନ୍ତି, ସରପଞ୍ଚମାନେ ରହିଛନ୍ତି, ସେମାନେ ଧୀରେ ଧୀରେ କେମିତି ଭାରତୀୟ ଜନତା ପାର୍ଟି ପ୍ରତି ମୁହାଁ ହେଉଛନ୍ତି ଏବଂ ତାର ପ୍ରଭାବ ମଧ୍ୟ 2024 ନିର୍ବାଚନରେ କୋଉଠି ନା କୋଉଠି ଦେଖିବା ପାଇଁ ମିଳିଛି। ଯଦି ଗଞ୍ଜାମର କଥା ଦେଖିବେ, ତାହେଲେ ସାନଖେମୁଣ୍ଡି ଉପରେ ମଧ୍ୟ ରମେଶ ଜେନା ଯଦି ଦଳ ଛାଡ଼ୁଛନ୍ତି ବା ଦଳ ତ ବର୍ତ୍ତମାନ ସେ ଅଛନ୍ତି ନିଲମ୍ବିତ ହେଇକି, ଦଳ ଯଦି ଛାଡ଼ୁଛନ୍ତି ତାହେଲେ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ବରଂ ଦଳ ଉପରେ ପ୍ରଭାବ ପଡ଼ିବ।
ହୁଁ
ଏଇଥିପାଇଁ କୁହାଯାଇପାରେ, କାରଣ ରମେଶ ଜେନା ସେଠି ନିଜ ଭୋଟରେ ବା ନିଜ ଦମରେ ଜିତୁଥିଲେ। ସେଠି କଂଗ୍ରେସର କିଛି ଭୋଟ ବ୍ୟାଙ୍କ ନାହିଁ କହିଲେ ଚଳେ। କାରଣ କଂଗ୍ରେସ ତରଫରୁ ଅନ୍ୟ କେହି ତ ପ୍ରାର୍ଥୀ ନାହାନ୍ତି, କିନ୍ତୁ କଂଗ୍ରେସ ତରଫରୁ ଯେଉଁ ସମିତି ସଭ୍ୟ ବା ଜିଲ୍ଲା ପରିଷଦ ସରପଞ୍ଚ ଏମିତି ସେମିତି ନଜରକୁ ଆସୁନାହିଁ। ତେଣୁ କୁହାଯାଇପାରିବ ଯେ ସାନଖେମୁଣ୍ଡିର ଯେଉଁ 78,000 ଭୋଟ ସେ ପାଉଛନ୍ତି ବା 75,000 ଭୋଟ ପାଉଛନ୍ତି, ସେଗୁଡ଼ିକ କେବଳ କଂଗ୍ରେସର ଭୋଟ ଖାତାରେ କେବଳ ଯାହା ସାମିଲ ହେଉଛି।
ହୁଁ
ସେଇଥିପାଇଁ କଂଗ୍ରେସର ଗଞ୍ଜାମରେ ଭୋଟ ବ୍ୟାଙ୍କ 1,33,000 ଭୋଟ କ୍ରସ୍ କରୁଛି। କିନ୍ତୁ ରମେଶ ଜେନାଙ୍କୁ ବାଦ ଦେଲା ପରେ କଂଗ୍ରେସର ସେମିତି ବଡ଼ ଚେହେରା ନାହାନ୍ତି ବା କଂଗ୍ରେସରେ ସେମିତି ବଡ଼ ମୁହଁ କିଛି ଦେଖାଯାଉନି ଯେଉଁମାନେ ରମେଶ ଜେନାଙ୍କ ବଦଳରେ ସାନଖେମୁଣ୍ଡିରେ ଯାଇ ପତିଆରା ଜାହିର କରିବେ। ଦ୍ୱିତୀୟ କଥାକୁ ଆସିବି, ଯଦି ସେ ଯାଉଛନ୍ତି ଦଳ ଛାଡ଼ିକି, ତାହେଲେ କଂଗ୍ରେସର ମଙ୍ଗ କିଏ ନେବ? କାରଣ ତା ଉପରେ ନଜର ପଡ଼ିଛି ଯିଏ କବିସୂର୍ଯ୍ୟନଗର ବିଧାୟିକା ଥିଲେ ଲତିକା ପ୍ରଧାନ, ସିଏ ଧୀରେ ଧୀରେ କବିସୂର୍ଯ୍ୟନଗର ଛାଡ଼ିକି ସେ ଯାଉଛନ୍ତି ସାନଖେମୁଣ୍ଡି ମୁହାଁ ହେଉଛନ୍ତି।
ହୁଁ
ଏବଂ ସାନଖେମୁଣ୍ଡିରେ ଆମେ ଲଗାତାର କିଛି ଦିନ ଧରିକି ତାଙ୍କୁ ଦେଖୁଛୁ, ସେ ବିଭିନ୍ନ ଆକ୍ଟିଭିଟିଜରେ ସାମିଲ ହେଉଛନ୍ତି, ବିଭିନ୍ନ ଆକ୍ଟିଭିଟିଜ୍ କରୁଛନ୍ତି, ରାଜନୈତିକ ସାମାଜିକ କାର୍ଯ୍ୟକ୍ରମରେ ସେ ସାମିଲ ହେଉଛନ୍ତି।
ହୁଁ
ରାଜନୈତିକ କାର୍ଯ୍ୟକ୍ରମ କିଛି ଆରମ୍ଭ ହେଇନି, ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଯେହେତୁ ତାଙ୍କର ସମ୍ପର୍କୀୟଙ୍କ ଘର ସେଠି। ତେଣୁ ଏଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ୟା ଆଳରେ ଯଦି ସେ କିଛି ରାଜନୈତିକ ଗୋଷ୍ଠୀ ଚାଳନା କରୁଥିବେ ଏବଂ ରମେଶ ଜେନାଙ୍କ ସମ୍ପର୍କୀୟ ଯେହେତୁ ଅଛନ୍ତି ସାଂସଦ ଅନିତା ପ୍ରିୟଦର୍ଶିନୀ, ତେଣୁ କୋଉଠି ନା କୋଉଠି ଯଦି ବିଜେପି ମୁହାଁ ହେଉଛନ୍ତି ରମେଶ ଜେନା, ତାହେଲେ କଂଗ୍ରେସର କମାଣ୍ଡ ସେଠି କିଏ ଧରିବ ସାନଖେମୁଣ୍ଡିରେ, ତା ଗୋଟେ ବଡ଼ ପ୍ରଶ୍ନ। ଲତିକା କଂଗ୍ରେସକୁ ଯିବେ ନା ଲତିକା ବିଜେଡ଼ିରେ ରହିବେ ନା ଲତିକା ଆଉ କିଛି ଗୋଟି ଚାଳନା କରିବେ, ସେ ଗୋଟେ ଦିଗ।
ହୁଁ
ଏବଂ ମୋହନାରେ ଯଦି ଦେଖିବେ ଦାଶରଥୀ ଗମାଙ୍କ କଥା, ଦାଶରଥୀ ଗମାଙ୍କ ପରେ ମଧ୍ୟ ଆଉ ସେମିତି ବଡ଼ ଚେହେରା ବା ଚକ୍ରମଣି କହଁରଙ୍କ ବଦଳରେ ଆଉ ସେମିତି ବଡ଼ ଚେହେରା କିଏ ଦେଖାଯାଉନାହାନ୍ତି ବର୍ତ୍ତମାନ ସୁଦ୍ଧା।
ହୁଁ
ରାଜନୀତିରେ ଘଡ଼ିକେ ଘୋଡ଼ା ଚୁଟେ ସୁପ୍ରିୟା, ଯେ କେହି ବି ଆସିବେ, ଦଳ ଯଦି ସେଠି ଷ୍ଟ୍ରଙ୍ଗ ଥିବ ତାହେଲେ ଦଳର ଯେ କେହି ମଙ୍ଗ ଧରିପାରିବେ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବେ।
କିନ୍ତୁ ଜଣେ ନିଲମ୍ବନ ହେଲେ ଯେ ଦଳ ଛାଡ଼ିଦେବ ବା ତାର କର୍ମୀ କୁଆଡ଼େ ଚାଲିଯିବେ, ସେ ବି ତ ଗୋଟେ କଥା ନୁହେଁ। ତେଣୁ ପଞ୍ଚାୟତ ନିର୍ବାଚନ ଯେହେତୁ ପାଖେଇ ଆସୁଛି, ତା ପୂର୍ବରୁ ଦେଖିବାର କଥା ଯେ ଗୋଟି ଚାଳନାଟି କେମିତି ହେଉଛି। ଯେଉଁମାନେ ନିଲମ୍ବିତ ସଦସ୍ୟ ଅଛନ୍ତି, ପଞ୍ଚାୟତ ନିର୍ବାଚନରେ ଦଳ ତାଙ୍କୁ ପୁଣି ପାଖରେ ରଖିବ ନା ତାଙ୍କ ଉପରୁ ନିଲମ୍ବନ ହଟିବନି, ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ ସୁପ୍ରିୟା।
ଓକେ, ନିଶ୍ଚିତ ଭାବରେ ରାକେଶ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ରାଜନୈତିକ ଗଣିତ କେମିତି ବଦଳୁଛି, ବର୍ତ୍ତମାନ ସ୍ଥିତି କ'ଣ, ସେ ବାବଦରେ ପୁରା ସୂଚନା ରାକେଶ ଦେଉଥିଲେ ଏବଂ ଆମ ସହିତ ଥିଲେ ବାଲେଶ୍ୱରରୁ ସୁମନା ପରିଡ଼ା, ଅଧିକ ଆଲୋଚନା ବି କରୁଥିଲେ। ସୁମନା, ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଏବଂ କାଳିଚରଣ ରଞ୍ଜିତ ମଧ୍ୟ କଟକରୁ ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ଆମେ ଆଲୋଚନା ଆହୁରି ବି କରିବା ରାଜନୈତିକ ବିଶେଷଜ୍ଞ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅଜିତ ସାହୁଙ୍କ ସହିତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଖାସ କରି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଖାସ କରି ଯେଉଁ 11ଟି ନିର୍ବାଚନ ମଣ୍ଡଳୀକୁ ନେଇ ଆମେ ଆଲୋଚନା କରୁଛେ, ଯେଉଁ 11 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ, ସେଠି ସ୍ଥିତି ଏପଟ ସେପଟ ହେବାକୁ ଯାଉଛି କି 2029 ନିର୍ବାଚନ ପୂର୍ବରୁ? ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା।
ହଁ, ନାଇଁ, ଏଇ ଯୋଉ ରାଜ୍ୟସଭା ନିର୍ବାଚନ ପରେ ତ ଗୋଟେ ଗଞ୍ଜାମ ଜିଲ୍ଲା, କାହିଁକି ଗଞ୍ଜାମ ଜିଲ୍ଲା ସମେତ ଆପଣଙ୍କର ଗଜପତି ଜିଲ୍ଲା, କନ୍ଧମାଳ ଜିଲ୍ଲା ଏକ ବଡ ଧରଣର ରାଜନୈତିକ ପରିବର୍ତ୍ତନ ତ ଇଏ ଆଭାସ ମିଳୁଛି। ବିଶେଷ କରିକି ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀ, ବ୍ରହ୍ମପୁର ଏବଂ ଆସିକା ଲୋକସଭା ଆସନ, ଏ ଉଭୟ କ୍ଷେତ୍ରରେ କ୍ରସ୍ ଭୋଟିଂ ହେଇଛି। ଆପଣ ବ୍ରହ୍ମପୁର ଯୋଉ ରହିଛି ଲୋକସଭା ଆସନ, ସେ ଆସନ ଅନ୍ତର୍ଗତ ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି ଦାଶରଥି ଗମାଙ୍ଗ, କଂଗ୍ରେସ ବିଧାୟକ, ଏବଂ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀର ଯୋଉ ସାନଖେମୁଣ୍ଡି ଗଞ୍ଜାମ ଜିଲ୍ଲାର ଅଛି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ସେଇଠି ବି କଂଗ୍ରେସ ବିଧାୟକ ରମେଶ ଜେନା, ଉଭୟ କ୍ରସ୍ ଭୋଟିଂ କରିଛନ୍ତି।
ରମେଶ ଜେନା।
ତେଣୁ ଯାହା ଜଣାପଡୁଛି, ଉଭୟ ଲୋକସଭା ଆସନରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ। ବିଶେଷ କରି କଂଗ୍ରେସ ଭିତରେ ଏଇ ଗୋଟେ କଂଗ୍ରେସର ଦିଗହରା ଆଡକୁ ଗତି କରୁଛି ଏଇ ଉଭୟ ବିଧାୟକଙ୍କ କ୍ରସ୍ ଭୋଟିଂ ପରେ ଏକ ସ୍ପଷ୍ଟ ପ୍ରମାଣିତ। ସେମିତି ଆପଣ ଦେଖିବେ କନ୍ଧମାଳ ଜିଲ୍ଲା ରହିଛି ତିନିଟି ବିଧାନସଭା ଆସନ, କିନ୍ତୁ ସେଠି ରାଜନୈତିକ ଗୋଟେ ଗୋଳମାଳିଆ ପରିସ୍ଥିତି ରାଜନୈତିକ ନିର୍ବାଚନ ହେଇଥିଲା 2024ରେ। ସେଠି କନ୍ଧମାଳ ଜିଲ୍ଲାର ତିନିଟା ବିଧାନସଭା ଆସନ ରହିଛି। ଆପଣଙ୍କର ବାଲିଗୁଡା ରହିଛି, ବାଲିଗୁଡାରୁ ବିଜେଡି ପ୍ରତିନିଧିତ୍ୱ କରୁଥିଲେ, ବିଜେଡି ବିଧାୟକ ଥିଲେ। ଜି ଉଦୟଗିରି ରହିଛି, ସେଠୁ କଂଗ୍ରେସ ବିଧାୟକ ଥିଲେ। ସେପଟେ ଫୁଲବାଣୀ ବିଧାନସଭା ଆସନ ରହିଛି, ଯୋଉଠି ବିଜେପି ବିଧାୟକ ନିର୍ବାଚିତ ହେଇଥିଲେ। ଯୋଉ ତିନିଟି ବିଧାନସଭା ଆସନର ଗୋଳମାଳିଆ ପରିସ୍ଥିତି, ସେ ବର୍ତ୍ତମାନ ଦେଖାଯାଉଛି ବିଜେଡି ଗଡ଼ ଭୁଷୁଡ଼ିବାର ଲାଗିଛି। କାହିଁକି ବାଲିଗୁଡା ପୂର୍ବରୁ ଲଗାତାର ସେ ଦୁଇଥର ଚକ୍ରମଣି କହଁର ଯିଏକି ଥିଲେ, ଅଛନ୍ତି ବିଧାୟକ, ବିଜେଡି ନିଲମ୍ବନ ହେଇଛନ୍ତି, ସେ ଲଗାତାର ଦୁଇଥର ବିଧାୟକ ଥିଲେ, ତାଙ୍କର ଦବଦବା ବି ରହିଥିଲା। ସେ ବିଜେପି ହାତରୁ ଆସନ ଛଡେଇକି ନେଇଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଯୋଉ ପ୍ରତ୍ୟାବର୍ତ୍ତନ ସମ୍ଭାବନା ସୃଷ୍ଟି ହେଇଛି କ୍ରସ୍ ଭୋଟିଂ ପରେ, ତେଣୁ ସେ ନିଶ୍ଚିତ ଭାବରେ ବାଲିଗୁଡା ନିର୍ବାଚନ ମଣ୍ଡଳୀ ତାକୁ ନେଇକି ଯୋଉ କନ୍ଧମାଳ ଦବଦବା ରହିଥିଲା କଂଗ୍ରେସର, ସେଠି ମଧ୍ୟ ଯେ ଗୋଟେ ବଡ ଧରଣର ପରିବର୍ତ୍ତନ ସେ ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି।
ଏବଂ ଖାସ କରି ଆପଣ ଯେମିତି କହିଲେ ସାନଖେମୁଣ୍ଡି, ବାଲିଗୁଡ଼ା ଏବଂ ମୋହନାରେ ଇଏ ନୂଆ ନେତୃତ୍ୱର ଅଭ୍ୟୁଦୟ କି ବିଜେପି ପାଇଁ ଖାସ କରି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣ ଯଦି ଦେଖିବେ ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାର ମୋହନା ଆସନକୁ ଯଦି ଆପଣ ଦେଖିବେ, ସେଠି ଥରେ ମାତ୍ର ବିଜେପି ଜିଣିଥିଲା, କିନ୍ତୁ ତା ପୂର୍ବରୁ ଲଗାତାର ଭାବରେ ସେଟା ବିଜେଡି ଦଖଲରେ ଥିଲା। ସେଠୁ 1990 ମସିହାରୁ ଲଗାତାର 2004 ନିର୍ବାଚନ ପର୍ଯ୍ୟନ୍ତ ସେଠୁ ଗଞ୍ଜାମ ଜିଲ୍ଲାର ବରିଷ୍ଠ ବିଧାୟକ ଯିଏ ଥିଲେ, ମନ୍ତ୍ରୀ ଥିଲେ, ବାଚସ୍ପତି ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ସେ ପ୍ରତିନିଧିତ୍ୱ କରୁଥିଲେ ମୋହନ ଆସନରୁ। ଯେତେବେଳେ 2004 ନିର୍ବାଚନ ପରେ 2009 ମସିହା ନିର୍ବାଚନ ଯେତେବେଳେ ଆପଣଙ୍କର ସୀମା ପୁନର୍ନିର୍ଦ୍ଧାରଣ ହେଲା, ସେତେବେଳେ ସୂର୍ଯ୍ୟନାରାୟଣ ପାତ୍ର ମୋହନ ଆସନ ଛାଡ଼ିକି ଦିଗପହଣ୍ଡିକୁ ଆସିଲେ ଏବଂ ମୋହନ ଆସନଟା ସେତେବେଳେ କଂଗ୍ରେସ ଦଖଲକୁ ପଳେଇଲା। ଏବଂ ତା ପରବର୍ତ୍ତୀ ନିର୍ବାଚନରେ 2014 ନିର୍ବାଚନ 14ରେ ବିଜେପି ନେଲା ଏବଂ 19 ଏବଂ 24 ଲଗାତାର ସେଠି ଦୁଇଥର ବିଜେଡି ବିଧାୟକ ବିଜେଡି ସେଠି ଦଖଲ କରିନେଇଥିଲା। କିନ୍ତୁ ବର୍ତ୍ତମାନ ଚକ୍ରମଣି କହଁରଙ୍କର କ୍ରସ୍ ଭୋଟିଂ ପରେ ଯୋଉ ଅସନ୍ତୋଷ ଜାହିର କରିଛନ୍ତି ବିଜେଡିର ନେତୃତ୍ୱ ଉପରେ, ବିଜେଡିର ଯୋଉ ରହିଛି ଶୃଙ୍ଖଳା ଉପରେ ଏକ ଯୋଉ ବର୍ତ୍ତମାନ ଚ୍ୟାଲେଞ୍ଜ ଆସିଛି ପହଞ୍ଚିଛି, ବିଜେଡିର ନୀତି ଆଦର୍ଶକୁ ସେ ଚ୍ୟାଲେଞ୍ଜ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିବା ଚକ୍ରମଣି କହଁରଙ୍କର ଯୋଉ ପର୍ସନାଲ ଭୋଟ ରହିଛି, ସେଠି ଯୋଉ ସେଡ୍ୟୁଲ ଟ୍ରାଇବ ଭୋଟ ରହିଛି, ସେଠି ଯୋଉ ଆପଣଙ୍କର ସଂଖ୍ୟାଲଘୁ ଭୋଟ ରହିଛି, ନିଶ୍ଚିତ ଭାବରେ ଗୋଟେ ବଡ
ନିଶ୍ଚିତ ଭାବରେ ବାଲିଗୁଡ଼ାରେ ବିଜେପି ପାଇଁ, ଖାସ କରି କ୍ଷମା କରିବେ, ବିଜେଡି ପାଇଁ ସଙ୍କଟ ଶ୍ରୀଯୁକ୍ତ ସାହୁ, ଏବଂ ଆପଣ ଯେମିତି କହିଲେ ମୋହନା ଏବଂ ସାନଖେମୁଣ୍ଡିରେ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଏକ ସଙ୍କଟର ଘଡ଼ି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅଜିତ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଗଞ୍ଜାମର ରାଜନୈତିକ ସମୀକରଣ ଉପରେ।